ମାରିକିରି ପାରେଇ ଆସିଲା। ତାପରେ ମୁଁ କହିଲି ଯେ ମୋର ଝିଅକୁ, ଆମେ ମୋ ଝିଅ ଆଉ ମୁଁ କରି ଶୋଇଥିଲେ। ତାରପରେ ମଶଣିଆଟା ଯେତେବେଳେ, ସିଏ ବି ନିଶା ହେଇଛି, ଗଞ୍ଜା ଇଏ ମଦ ଖାଇକିରି। ତାରପରେ ମୁଁ ଯେତେବେଳେ ଇଏ ପାରେଇ ଆସିଲା, ମୁଁ କହିଲି, ବେ ଝାଡ଼ା ମାତିଆ, କେନେ ପାରେଇ ଗଲୁ ମଶଣିଆଟା ମାଣ୍ଡିକିରି? ସେତିକି ବେଳେ ମୋତେ ପେଲେଇ ଦେଲା, ମୋର ମୁଣ୍ଡଟା ଫୁଲେଇ ଦେଇଛି ହେଟା ମାରିକିରି।
କିଏ?
ସେଇ ନୁକଟା।
କି ନା ତା ନାଁ କି?
ନାଁଟା ମୁଁ ଜାଣେନି। ଇଏ ଦାନ୍ତ କାଢ଼େ।
ସେ କି ପାଇଁ ମାରିଛି ବୋଲି ଭାବୁଛ?
ଆଉ ତାରପରେ ଇଏ ଯାଇଥିଲା ଯେ କେନେ ମୋର ବୋଉକୁ ମୋ ଶ୍ୱଶୁରକୁ ମାରିଲୁ କହିକିରି ଯେତେବେଳେ ଦୌଡ଼ିଲା ଇଏ, ତାରପରେ ଆକୁ ଇଏ ସେ ଇଆଡ଼ୁ ଦୌଡ଼ିଛି, ସେ ଇଆଡ଼ୁ ଦୌଡ଼ି ଆସି ସେ ଜାଣେ, ଇଏ ଜାଣେନି ଯେ ଭୁଜାଲି ମାରିବ ବୋଲି, ଭୁଜାଲିଟା ମାରି ଦେଇଛି।
କି ପାଇଁ ମାରିଲା ବୋଲି ଭାବୁଛ? କି ପାଇଁ ମାରିଛି ବୋଲି ଭାବୁଛ?
କି ପାଇଁ ମାରିଲା ତ, ମୋତେ ଯେତେବେଳେ ମାରିକିରି ପକେଇଦେଲା, ସେତିକି ବେଳେ ସିଏ ଦୌଡ଼ି ଗଲା, କହିଲା ମୋର ସ୍ତ୍ରୀକୁ କେନେ ମାରିଲୁ? ସେଇ ପାଇଁ ସିଏ ଦୌଡ଼ି ଆସିକିରି ଦୌଡ଼ିଥିଲା ଯେ ମାରିବ ବୋଲି, କିନ୍ତୁ ମାରି ପାରିଲାନି ଇଏ, ସେ ଆସିକିରି ଭୁଜାଲି ମାରିଦେଲା।
ଯୁବକଙ୍କୁ ଭୁଜାଲି ଆକ୍ରମଣ। ବାରିପଦା ଷ୍ଟେସନ ବଜାର ହାଟରେ ଘଟିଛି ଏକ ଅଭାବନୀୟ ଘଟଣା। ଅଭିଯୋଗ ଅନୁଯାୟୀ ବିପରୀତ ପକ୍ଷର ଭୁଜାଲି ଆକ୍ରମଣର ଶିକାର ହୋଇ ଟେଣ୍ଟମୁଖୀ ନାମକ ଯୁବକ ଗୁରୁତର। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରିଛି। ବାରିପଦା ସହରର 20 ନମ୍ବର ୱାର୍ଡର ବାସିନ୍ଦା ଟେଣ୍ଟମୁଖୀ ନିଜ ସ୍ତ୍ରୀ ସହ ଆଜି ବାରିପଦା ହାଟକୁ ଜିନିଷପତ୍ର କିଣାକିଣି କରିବା ପାଇଁ ଯାଇଥିଲେ। ହେଲେ ସେଠାରେ କୌଣସି କଥାକୁ ନେଇ ଟେଣ୍ଟ ସହ ଅନ୍ୟ ଜଣେ ଯୁବକଙ୍କ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ସଙ୍ଗେ ସଙ୍ଗେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଟେଣ୍ଟ ଛାତି ଉପରକୁ ତାର ସ୍ତ୍ରୀ ସମ୍ମୁଖରେ ଆକ୍ରମଣ କରିଥିଲା। ଆକ୍ରମଣର ଶିକାର ହୋଇ ଟେଣ୍ଟ ଛଟପଟ ହେଉଥିବା ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ତୁରନ୍ତ ପୋଲିସକୁ ଖବର ଦେବାରୁ ବାରିପଦା ଟାଉନ ପୋଲିସ ଆସି ଗୁରୁତର ହୋଇଥିବା ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ଆକ୍ରମଣକାରୀ ଯୁବକଙ୍କୁ ଖୋଜାଖୋଜି କରୁଛି ପୋଲିସ। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।